ନମସ୍କାର, ଆପଣ ସମସ୍ତଙ୍କୁ ସାଥୀ ଚ୍ୟାନେଲକୁ ସ୍ୱାଗତ। ଆଜି ଆମେ ବନେଇବାକୁ ଯାଉଛେ ପଣସ କଠା ଚିଲି। ପ୍ରଥମେ ଆମେ ଗୋଟେ ପଣସ ନେବା, ତାପରେ ହାତରେ କିଛି ତେଲ ଲଗେଇ ପଣସଟାକୁ କାଟି ନେବା। ହାତରେ ତେଲ ଲଗେଇବାର କାରଣ ପଣସର ଯେଉଁ କଷଟା ବାହାରିଥାଏ ସେଇଟା ଆଉ ହାତରେ ବେଶୀ ଲାଗିବନି। ଭଲ ଭାବେ ତାର ଚୋପା ଛଡ଼େଇ ତାକୁ ଛୋଟ ଛୋଟ ପିସ୍ କରିକି କାଟି ନେବା। ଏବେ ଦେଖନ୍ତୁ, ମୁଁ ପଣସ ଗୁଡ଼ାକୁ ସବୁ କାଟି ନେଇଛି। ଏବେ ତାକୁ ପାଣିରେ ଭଲ ଭାବେ ଟିକେ ଧୋଇ ନେବା। ଏବେ ଦେଖନ୍ତୁ, ମୁଁ ଗୋଟେ କ୍ୟାପ୍ସିକମ୍ ଆଉ 3ଟା ପିଆଜ ଆଉ 4ଟା କଞ୍ଚା ଲଙ୍କା ନେଇଛି। ଏବେ ଆମେ ଏସବୁକୁ ଛୋଟ ଛୋଟ ପିସ୍ କରିକି କାଟି ନେବା। ଦେଖନ୍ତୁ, ଏମିତି ସାଇଜରେ ପିଆଜ, କଞ୍ଚା ଲଙ୍କାକୁ ଆଉ କ୍ୟାପ୍ସିକମକୁ କାଟି ନେବେ। ଏବେ ମୁଁ ଏଠି ଗ୍ୟାସ୍ ଅନ୍ କରିକି କଡ଼େଇ ବସେଇ ଦଉଛି। କଡ଼େଇରେ କିଛି ପାଣି ନେବା। ସ୍ୱାଦ ଅନୁସାରେ ଟିକେ ଲୁଣ ଦେବେ, ଟିକେ ହଳଦୀ ପାଉଡର ବି ଦେବେ। ଏବେ ସେଥିରେ ଯେଉଁ ପଣସକୁ ମୁଁ କାଟିକି ରଖିଥିଲି ତାକୁ ପକେଇ ଦଉଛି। ପଣସକୁ ପାଣିରେ ସିଝେଇବାର କାରଣ ତାର ଯେଉଁ କଷା ଅଂଶଟା ଥାଏ ସେଇଟା ବାହାରିଯିବ, ଯାହାଫଳରେ କି ଆମେ ରାନ୍ଧିଲା ବେଳେ ତାର କଷା ଅଂଶଟା ଆସିନଥାଏ। ଏବେ ପଣସଟା ଆମର ଭଲ ଭାବରେ ସିଝିଗଲାଣି, ତାକୁ ଏବେ ଆମେ ଛାଣିକି ବାହାର କରିନେବା। ଏବେ ଏଇଟା ଆମର ଭଲ ଭାବରେ ସିଝି ଯାଇଛି। ଏବେ ଚାଲନ୍ତୁ ଆମର ନେକ୍ସଟ ପ୍ରୋସେସକୁ ଯିବା। ଏଠି ମୁଁ କିଛି କଟା ଅଦା ଆଉ ରସୁଣ ନେଇଛି, ଯାହାର ଗୋଟେ ପେଷ୍ଟ ମୁଁ ବନେଇବା ପାଇଁ ରଖିଛି। ଦେଖନ୍ତୁ, ଆମର ଅଦା ରସୁଣର ପେଷ୍ଟଟା ରେଡି ହେଇଗଲା। ଆଉ ଗୋଟେ କପ୍ କର୍ଣ୍ଣଫ୍ଲୋର ମୁଁ ନେଇଛି ଏଠି। ଏବେ ଆମେ ସିଝା ପଣସରେ ଅଦା ରସୁଣ ପେଷ୍ଟକୁ ଦେଇଦେବା। ସ୍ୱାଦ ଅନୁସାରେ ଟିକେ ଲୁଣ ଦେବା। ମନେ ରଖିଥିବେ, ପଣସକୁ ସିଝେଇଲା ବେଳେ ମୁଁ ଟିକେ ଲୁଣ ଦେଇଥିଲି, ତେଣୁ ସେଇ ହିସାବରେ ଆପଣ ଲୁଣ ପକେଇବେ। ହଳଦୀ ପାଉଡର ଟିକେ ନେବା, ଲଙ୍କା ଗୁଣ୍ଡ ଗୋଟେ ଚାମଚ ନେବା, ଗରମ ମସଲା ପାଉଡର ଗୋଟେ ଚାମଚ ନେବା।
ଧନିଆ ପାଉଡର 1 ଚାମଚ ନେବା। ଏବେ ଆମର ସବୁ ମସଲା ପଡ଼ିଯାଇଛି। ଏବେ ଆମେ ଏକୁ ସବୁକୁ ଗୋଳେଇ ନେବା ଆଉ ମସଲାକୁ ଭଲ ଭାବେ ପଣସ ସହିତ ମିଶେଇ ଦେବେ ଆଉ ତାକୁ କିଛି ସମୟ ପାଇଁ ରଖିଦେବେ। ଏବେ ମୁଁ ଗ୍ୟାସ୍ ଅନ୍ କରୁଛି। କଡ଼େଇ ଗରମ ହେଲା ପରେ ଛାଣିବା ପାଇଁ କିଛି ତେଲ ନେବା। ଯେଉଁ ତେଲ ଆପଣ ବ୍ୟବହାର କରୁଥିବେ ଛାଣିବା ପାଇଁ ସେଇ ତେଲ ନେବେ। ଏବେ ଏଇଟା ଆମର ରେଡି ହେଇଯାଇଛି। ଏଥିରେ ଏବେ ମୁଁ କର୍ଣ୍ଣଫ୍ଲୋର ମିଶେଇ ଦଉଛି। କର୍ଣ୍ଣଫ୍ଲୋରକୁ ଭଲ ଭାବେ ପଣସ ସହିତ ଗୋଳେଇ ନେବେ। ଏବେ ଏଇଟା ଆମର ରେଡି ହେଇଗଲା ଆଉ ତେଲ ବି ଗରମ ହେଇଯାଇଛି। ଏବେ ଆମେ ପଣସକୁ ସବୁ ଛାଣି ନେବା। ଦୁଇ ପଟ ସାଇଡକୁ ଭଲ ଭାବେ ଏପଟ ସେପଟ କରି ଛାଣି ନେବେ। ଏବେ ଦେଖନ୍ତୁ, ଆମର ପଣସ ସବୁ ଛଣା ହେଇ ପ୍ରସ୍ତୁତ ହେଇଗଲା। ଏବେ ସେଇ କଡ଼େଇରେ ଟିକେ ତେଲ ନେବା। ଗୋଟା ଜିରା ସେଥିରେ କିଛି ପକେଇବା। କାଟିକି ରଖିଥିବା କଞ୍ଚା ଲଙ୍କା ସେଥିରେ ଆଡ୍ କରିଦେବେ। ତାପରେ ତାକୁ ଟିକେ ଭଲରେ ଭାଜି ନେବେ। ତାପରେ କଟା ପିଆଜକୁ ପକେଇଦେବେ। ଏବେ ପିଆଜକୁ କିଛି ସମୟ ପାଇଁ ଭାଜି ନେବା। ମନେ ରଖିବେ, ପିଆଜକୁ ବେଶୀ ଭାଜିବେନି, ଖାଲି ତାର କଞ୍ଚା ଅଂଶଟା ଯିବା ଯାଏଁ ତାକୁ ଭାଜି ନେବେ। ତାପରେ କ୍ୟାପ୍ସିକମକୁ ପକେଇ ନେବା। ସ୍ୱାଦ ଅନୁସାରେ ଲୁଣ ଟିକେ ପକେଇବେ। ହଳଦୀ ପାଉଡର 1 ଚାମଚ ପକେଇବେ। ଲଙ୍କା ଗୁଣ୍ଡ 1 ଚାମଚ ପକେଇବେ। ଏବେ ଏସବୁକୁ ଭଲ ଭାବେ ଗୋଳେଇ ନେବେ। ତାପରେ ଟମାଟୋ ସସ୍ ଆଡ୍ କରିନେବେ। ଚିଲି ସସ୍ ବି ଆଡ୍ କରିନେବେ। ତାପରେ ସୋୟା ସସ୍ 1 ଚାମଚ ଆଡ୍ କରିନେବେ।
ଟିକେ ପାଣି ଦେଇ ଭଲ ଭାବେ ତାକୁ ଗୋଳେଇ ନେବେ। ଏବେ ଏଥିରେ ଗାର୍ଲିକ ଚିଲି ସସ୍ ଗୋଟେ ଚାମଚ ଆଡ଼୍ କରିନେବେ। ଏବେ ଆମେ ଫ୍ରାଏ କରି ରଖିଥିବା ପଣସକୁ ସେଥିରେ ଆଡ଼୍ କରିନେବା। ତାପରେ ପଣସକୁ ମସଲା ସହିତ ଭଲ ଭାବେ ଗୋଳେଇ ନେବେ। ଏବେ ଦେଖନ୍ତୁ, ଆମର ପ୍ରସ୍ତୁତ ହେଇଗଲା ପଣସ ଚିଲି। ଆପଣମାନେ ନିଶ୍ଚିତ ଭାବେ ଘରେ ତିଆରି କରନ୍ତୁ। ଆଉ ଭିଡ଼ିଓଟି ଭଲ ଲାଗିଥିଲେ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଧନ୍ୟବାଦ।